ଗୟାଧର ଦାସ, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଅଟେ। କାର୍ଯ୍ୟକ୍ରମ ବରୀ ଅଞ୍ଚଳ ଏକ ନିଆରା, ଯେଉଁକି ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ ବିଶ୍ୱନାଥ ତ୍ରିପାଠୀ ସମସ୍ତ ଲୋକଙ୍କୁ, ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ଏବଂ ଏ ବାପାଙ୍କର ସ୍ମୃତିଚାରଣ ସଭା କରିବା ପାଇଁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏକତ୍ରିତ ହୁଅନ୍ତି ଆଉ ତାଙ୍କର ସେ ବହୁତ ସେବା କାର୍ଯ୍ୟ ମଧ୍ୟ ସମାଜରେ କରନ୍ତି। ଯୁଗରେ ଆଜିକାଲି ସମୟରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, IAS କୁହନ୍ତୁ ବା ବଡ଼ ର୍ୟାଙ୍କର ଲୋକ କୁହନ୍ତୁ, ସେମାନେ ବାହାରେ ରହୁଛନ୍ତି। ତାଙ୍କ ବାପା ମାଆମାନଙ୍କୁ ଓଲ୍ଡ ଏଜ୍ ହୋମ୍ରେ ରଖୁଛନ୍ତି, ପରଦ୍ୱାରା ସେବା କରୁଛନ୍ତି। କିନ୍ତୁ ବିଶ୍ୱନାଥ ତ୍ରିପାଠୀ, ଆମେ ତା ନିଜେ ଦେଖୁଛୁ, ତାଙ୍କ ମାଆଙ୍କର ଆଜି 95 ବର୍ଷର ମା ଚଞ୍ଚଳା ତ୍ରିପାଠୀ ମାଆଙ୍କର ସେବା କରୁଛନ୍ତି ଏବଂ ତାଙ୍କର ଲୁଗାପଟା କଥାରୁ ଆରମ୍ଭ କରି ସବୁ କଥା ସେ ବୁଝୁଛନ୍ତି, ଧୋଇଦେବା, ଇଏ କରିବା। ଆଜିକାଲି ତ ଲୋକମାନେ ପଚାରୁନାହାନ୍ତି ଯେ ମା ବାପାଙ୍କୁ, ସେ ବାହାରେ ରହୁଛନ୍ତି ବା ମା ବାପାଙ୍କୁ ଅବହେଳା କରୁଛନ୍ତି। କିନ୍ତୁ ମୁଁ ସେ ତ ସୁନାମ ଧନ୍ୟ ବ୍ୟକ୍ତି। ଏଇଠି ଯୁବପିଢ଼ି ତାଙ୍କ କଥାରୁ କିଛି ଶିଖିବା କଥା।
ଅନିଲ କୁମାର ପଣ୍ଡା, ସ୍ତମ୍ଭାକାର, ଶିଶୁ ସାହିତ୍ୟ, ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ। ନିଆରା କାର୍ଯ୍ୟକ୍ରମ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୋତେ ବିଶେଷ କରିକି ବିଶ୍ୱନାଥ ତ୍ରିପାଠୀ ମହୋଦୟ ଡାକିଥିବାରୁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମ ସମସ୍ତ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛି। ବିଶେଷ କରିକି ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରରେ ହେବା ଦରକାର ଯେ ଜଣେ ବ୍ୟକ୍ତି ସେ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦିବସରେ ସୁନ୍ଦର ଭାବରେ ସେ ଲୋକଙ୍କର ସେବା ଯୋଗାଉଛନ୍ତି, ହୋମିଓପାଥି ଔଷଧ ବିତରଣ କରୁଛନ୍ତି। ଯେ ଆଜିକାଲି ଏ ସ୍ୱାର୍ଥ ସମାଜରେ ଲୋକମାନେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଥିଲା ବେଳେ ଶ୍ରୀଯୁକ୍ତ ବିଶ୍ୱନାଥ ତ୍ରିପାଠୀ ତାଙ୍କର ସ୍ୱାର୍ଥକୁ ପରିତ୍ୟାଗ କରି ସିଏ ତାଙ୍କର ନିଜର ଅର୍ଜିତ ଧନରୁ ସେ ଔଷଧ କିଣି ଏହି ହୋମିଓପାଥି ଔଷଧକୁ ସେ ସୁନ୍ଦର ଭାବରେ ସମାଜର ସେବା ପାଇଁ ବିତରଣ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ବାର୍ତ୍ତା ଦେବ ଏ ସମାଜ।
ହେଉଛି ମଦନ ମୋହନ ପତି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ପର ମୁହୂର୍ତ୍ତରେ ସୈନିକ ସମୟରୁ ବିଦାୟ ନେବା ପରେ ମୁଁ ମଧ୍ୟ କାନାରା ବ୍ୟାଙ୍କରେ 25 ବର୍ଷ ଚାକିରି କରିଛି, ରିଟାୟାର୍ଡ଼ କରିଛି ସ୍ପେଶାଲ ଆସିଷ୍ଟାଣ୍ଟ ହିସାବରେ। ତାପରେ ସମାଜ ସେବାରେ ଆସିବା ପରଠାରୁ ଦୀର୍ଘ 20-22 ବର୍ଷ ଭିତରେ ମୁଁ ଏଇ ଯୁଧିଷ୍ଠିର ଦାସ ମେମୋରିଆଲ ଟ୍ରଷ୍ଟରୁ ପ୍ରାୟ 15 ବର୍ଷ ହେଲା ତାଙ୍କର ଶ୍ରାଦ୍ଧ ଦିବସରେ ଉପସ୍ଥିତ ରହେ ଓ ତାଙ୍କର ଯିଏ ସାନ ପୁଅ ଯିଏ ହେଉଛନ୍ତି ଡକ୍ଟର ତ୍ରିପାଠୀ ବାବୁ, ସେ ଏଇ କାର୍ଯ୍ୟକ୍ରମକୁ ଗୋଟିଏ ସ୍ୱାସ୍ଥ୍ୟ ସେବା ଶିବିର କରନ୍ତି ଚାରିଟେବୁଲ। ତେଣୁ ସେଇ ଶିବିରରେ ଯେତେବେଳେ ରଜାତୋଟାରେ ଥିଲା ଏଇ ଡିସ୍ପେନ୍ସରୀ, ସେତେବେଳେ ସମୟରେ ମୁଁ ଆସେ, ଦେଖେ ବହୁ ସଂଖ୍ୟାରେ ଲୋକ ଆସନ୍ତି। ସେମାନଙ୍କୁ ସେବା ଦେବା, ତାଙ୍କୁ ମେଡ଼ିସିନ ବିତରଣ କରିବା ଏବଂ ତାଙ୍କର ଦୁଃଖ ସୁଖରେ ସୁଖୀ ହେବା ସହିତ ଆମେ ଯେତେବେଳେ ରାଧାଗୋବିନ୍ଦ ସେବା ସଂଘ ଥିଲୁ, ସେତେବେଳେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲୁ। ଗୋଟିଏ କଥା ମୁଁ ଭାବେ, ତାଙ୍କର ଦୁଇଟି ଗୁଣ, ଏକରେ ସମାଜ ସେବା କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦିବସରେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଯେଉଁ ଶିବିର କରନ୍ତି, ସେଠି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। କାରଣ ଇଏ ଗୋଟିଏ କାର୍ଯ୍ୟକ୍ରମ ଯେ ଖାଲି ବରୀ ପାଇଁ ନୁହେଁ, ମୁଁ ଭାବୁଛି ପ୍ରାୟ ବିଶେଷ ଇଏ କାର୍ଯ୍ୟକ୍ରମ ବୋଧେ ଯାଜପୁରରେ ଏକ ହେଇପାରେ, ଅନ୍ୟ କେଉଁଠି ଥାଇପାରେ, କିନ୍ତୁ ତାଙ୍କର ମହାନତା ପାଇଁ ମୁଁ ଏ ସମାଜକୁ ଅନୁରୋଧ କରୁଛି, ଏଇସବୁ କାର୍ଯ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି ସ୍ୱାସ୍ଥ୍ୟ ଶିବିର, ଯୁବଗୋଷ୍ଠୀମାନେ ତାର କିଛି ତାଙ୍କ ଉପରେ ପ୍ରତିଫଳିତ ହେବ।
ମୋ ନାଁ ହେଉଛି ସୋମନାଥ ଦ୍ୱିବେଦୀ। ଏଇ ବରୀ ଅଞ୍ଚଳର, ଏ ପୁଣ୍ୟଭୂମି ବରୀ ଅଞ୍ଚଳର ଲୋକ ମୁଁ। ଆଉ କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ନାଟକ ହଉ, ଗୀତ ହଉ ବା ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟମାନଙ୍କର ମୁଁ ଟୋଟାଲ୍ ଜଡ଼ିତ। ଆଉ ବର୍ତ୍ତମାନ ଆସିଥିଲି ବିଶ୍ୱନାଥ ତ୍ରିପାଠୀଙ୍କ ହସ ଏବଂ ଭଲ ପାଇବା, ଆନ୍ତରିକତା ଇଏରେ ପୂଜ୍ୟ ମଉସା, ମୋର ଦିବଂଗତ ମଉସା ଯୁଧିଷ୍ଠିର ମଉସାଙ୍କର 21ତମ ଆଜି ହେଉଛି ଶ୍ରାଦ୍ଧ। ତେଣୁ ସେ ମାଆଙ୍କୁ ମଧ୍ୟ ମୁଁ ଆଶୀର୍ବାଦ ନେଲି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମର ଯେଉଁ ବାପି ସାର୍ ଯିଏ ଅଛନ୍ତି, ବିଶ୍ୱନାଥ ତ୍ରିପାଠୀ, ତାଙ୍କର ଉଦ୍ୟମ, ବଡ଼ ଭାଇ ବି ଥିଲେ ତାଙ୍କର। ଏଇସବୁ ବହୁତ ଦିନ ହେଲା, ମୁଁ ଏ ଅନୁଷ୍ଠାନ ହେଲା ଦିନରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ମୁଁ ଆଜି ବି କଥା ଦେଉଛି, ମୃତ୍ୟୁ ପର୍ଯ୍ୟନ୍ତ ଏ ସେବା କ୍ଷେତ୍ରରେ ତାଙ୍କର ଯେଉଁ ଉଦ୍ୟମରେ ମୁଁ ସାଧୁବାଦ ଜଣାଇବା ସହିତ ମୁଁ ତାଙ୍କ ସହିତ ଜଡ଼ିତ ଥିବି, ଏଥିରେ ସନ୍ଦେହ ନାହିଁ। ଆଜି ସଭାରେ ଯେଉଁ ମହନୀୟ ବାର୍ତ୍ତା ସବୁ ଥିଲେ, ଭଲ ଭଲ ଆଦର୍ଶ ଲୋକମାନଙ୍କର ଯେଉଁ କଥା, ମହତ୍ତ୍ୱପୂର୍ଣ୍ଣ କଥା, ହୃଦୟକୁ ଛୁଇଁଲା ଭଳି କଥା ମଧ୍ୟ ହେଇଛି। ମୁଁ ଜଗନ୍ନାଥଙ୍କୁ ତାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ଏ ଅନୁଷ୍ଠାନ ଚାଲିଥାଉ, ଲୋକମାନେ ମାଗଣାରେ ସେବା ପାଆନ୍ତୁ। ଏଇ ଯେଉଁ ଶିବିର ଆଜି ହେଲା, ଆଜି ମଧ୍ୟ ଭଲ ଆସିଛନ୍ତି, ରୋଗୀମାନେ ମଧ୍ୟ ଆସିଛନ୍ତି। ଏମିତି ଚାଲୁ। ଜୟ ଜଗନ୍ନାଥ।
ଅଛି କାର୍ଯ୍ୟକାରୀ ଅଧ୍ୟକ୍ଷ, ୱାର୍କିଂ ସେକ୍ରେଟାରୀ, ଯୁଧିଷ୍ଠିର ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟ ଭାବରେ ଦୀର୍ଘ 21 ବର୍ଷ ହେଲାଣି ହେଉଛି ମାଗଣା ହୋମିଓପାଥିକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇ ଆସୁଛି ଏବଂ ମୁଁ ବରୀ ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ, ସମାଜସେବୀ, ଶୁଭେଚ୍ଛୁ ଶୁଭାକାଂକ୍ଷୀକୁ ଧନ୍ୟବାଦ ଦେଉଛି ଯେ କି ନିରବଚ୍ଛିନ୍ନ ଭାବରେ 21 ବର୍ଷ ହେଲା ମୋତେ ସବୁ କାର୍ଯ୍ୟକ୍ରମରେ ଏବଂ ସେବା କ୍ଷେତ୍ରରେ ସହଯୋଗ କରି ଆସୁଛନ୍ତି। ବାପା ଥିଲେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ତଥା ହେଉଛି ହୋମିଓପାଥିକ ଚିକିତ୍ସକ ଥିଲେ। ସେ ତାଙ୍କ ଜୀବନ କାଳ ଭିତରେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିବା ସହିତ ସମାଜ ସେବା ପ୍ରତି ଅଧିକ ଆଗ୍ରହୀ ଥିଲେ ଏବଂ ସମାଜ ସେବା ପ୍ରତି ବ୍ରତୀ ହୋଇ ସେ ଆମକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି ଯେ କି ଦୀର୍ଘ 21 ବର୍ଷ ଆବର୍ତ୍ତମାନରେ ବି ଆମେ ବାପାଙ୍କର ଆଦର୍ଶବାଦିତାକୁ ଗୋଟିଏ ହେଉଛି ବାକ୍ୟ ବି ବିଚ୍ୟୁତ ହେଇନାହୁଁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।